Hello friends, welcome to my new video. ଆଜି ଆମେ ଦେଖିବା +3 ସେକେଣ୍ଡ ସେମିଷ୍ଟର ଆମ ଯେଉଁ ଅଛି ଜେନେରିକ୍ ଇଲେକ୍ଟିଭ୍ କୋର୍ସ ଓଡ଼ିଆ ଅଛି, ଠିକ୍ ଅଛି। କ'ଣ ନା ଯେଉଁ ଆମର ଗଣମାଧ୍ୟମ, ବେତାର କଳା ଓ ବିଜ୍ଞାନ କଳା ଅଛି, ଆମେ ସେଇଟା ଡିସ୍କସନ୍ କରିବା, ଗୋଟେ ସିଲେକ୍ଟିଭ୍ କ୍ୱେଶ୍ଚନ୍ସ ପେପର୍, ଠିକ୍ ଅଛି। ଚାଲନ୍ତୁ ଦେଖିବା କ'ଣ ଦେଇଛି। ଦେଖନ୍ତୁ, ଏସବୁ ତାର ସବଜେକ୍ଟ ଗୁଡ଼ା ଦେଇଛି। ପ୍ରଥମେ ଆମର କ'ଣ ଦେଇଛି? ଗଣମାଧ୍ୟମ ତାର ପ୍ରକାର ଭେଦ। ଆମେ ଆଗେ ଏଇଟା ଡିସ୍କସନ୍ କରିବା, ତାପରେ ଏଗୁଡ଼ା ପରେ ଡିସ୍କସନ୍ କରିବା, ଠିକ୍ ଅଛି। ଚାଲ, ପ୍ରଥମେ କ'ଣ ସିଲେକ୍ଟିଭ୍ କ୍ୱେଶ୍ଚନ୍ସ ଅଛି ସେଟା ଆଲୋଚନା କରିବା। ଏଇ ଦେଖ, ଗୋଟେ କ୍ୱେଶ୍ଚନ୍ସ ଦେଇଛି କ'ଣ? ଗଣମାଧ୍ୟମର ସଂଜ୍ଞା ନିରୂପଣ ସହ ଏହା କିପରି ଯୋଗାଯୋଗର ମୁଖ୍ୟ ଲକ୍ଷ୍ୟ ପୂରଣ କରେ, ଆଲୋଚନା କର। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଟା, ନିହାତି ଦେଖିବେ। ଦେଖନ୍ତୁ କ'ଣ ଦେଇଛି ନା, ଯୋଗାଯୋଗ କ୍ଷେତ୍ରରେ ଅନ୍ୟତମ ଶ୍ରେଷ୍ଠ ମାଧ୍ୟମ ହେଉଛି ଗଣମାଧ୍ୟମ। ଠିକ୍ ଅଛି, ଯୋଗାଯୋଗ କ୍ଷେତ୍ରରେ ଅଧିକ ଶ୍ରେଷ୍ଠ ମାଧ୍ୟମ ହେଉଛି କ'ଣ ନା ଗଣମାଧ୍ୟମ। ବାର୍ତ୍ତା, ତଥ୍ୟ, ଘଟଣାକୁ ଏକ ସମୟରେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଯେଉଁ ମାଧ୍ୟମ ଗୁଡ଼ିକ ବ୍ୟବହାର କ'ଣ ବାହକ ରୂପେ ବ୍ୟବହୃତ ହୁଅନ୍ତି, ତାହାକୁ ଆମେ ଗଣମାଧ୍ୟମ ବୋଲି କୁହନ୍ତି ବା ମାସ୍ ମିଡ଼ିଆ ଆମେ କୁହନ୍ତି। ବୁଝିହେଉଛି? ତାର କ'ଣ ଦେଇଛି? ଅନ୍ୟ ଅର୍ଥରେ ଯେଉଁ ଅବଲମ୍ବନ ସହଯୋଗରେ ଗୋଟିଏ ଜ୍ଞାତବ୍ୟ ବିଷୟ ବା ପ୍ରସଙ୍ଗ ଏକା ସାଙ୍ଗରେ ବହୁ ଲୋକଙ୍କ ପାଖରେ ସୂଚନା ବା ସମ୍ବାଦ ରୂପରେ ପହଞ୍ଚା ଯାଇଥାଏ, ସେହି ମାଧ୍ୟମକୁ ଆମେ ଗଣମାଧ୍ୟମ ବୋଲି କହିଥାଉ। ବହୁତ ଇଜି, ବହୁତ ଇଜି, ଠିକ୍ ଅଛି, ଆରାମସେ ବୁଝି ହେଉଛି। ତାପରେ ଦେଖନ୍ତୁ କ'ଣ ଦେଇଛି ନା କ'ଣ, ଗଣମାଧ୍ୟମର ଜନ୍ମଜାତକ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରୁ ଆରମ୍ଭ ହେଇଛି। ଏଇଟା ଦେଖ, ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଖ୍ରୀଷ୍ଟପୂର୍ବ 150ରୁ 130 ଭିତରେ ରୋମ ନଗରୀର ଆକ୍ତା ଦୋର୍ନିଆ ପ୍ରଥମେ ଦୈନିକ ସମାଚାର ଭାବରେ ପ୍ରକାଶ ପାଇଥିଲା। ବୁଝିହେଉଛି ତ? ଖ୍ରୀଷ୍ଟପୂର୍ବ 150ରୁ 130 ଭିତରେ ରୋମ ନଗରରେ ପ୍ରଥମ ଯେଉଁ ଆମର ନ୍ୟୁଜ୍ ପେପର୍ ଆମେ କହିପାରିବା ବା ଦୈନିକ ସମାଚାର କହିପାରିବା, ସେଇଟା କ'ଣ ନା ଆକ୍ତା ଦୋର୍ନିଆ। ଠିକ୍ ଅଛି, ଏଇଟା ପ୍ରଥମ ଆମର ଯେଉଁ ଖବରକାଗଜ ଥିଲା ରୋମ ନଗରୀରେ। ଠିକ୍ ଅଛି, କେବେ ସେଇଟା ହେଇଥିଲା ନା 150 ଟୁ କେତେ 130 BC ମଧ୍ୟରେ ବାହାରିଥିଲା ପ୍ରଥମେ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଆକ୍ତା ଦିଉର୍ନା ପ୍ରଥମେ ବାହାରିଥିଲା। ଠିକ୍ ଅଛି, ତାର କ'ଣ ଦେଇଛି ଦେଖ, ସେହି କାଳରୁ ଗଣମାଧ୍ୟମ କ୍ରମୋନ୍ନତି ପଥରେ ଆଗେଇ ଆସିଛି। ମନୁଷ୍ୟର ପ୍ରୟୋଜନୀୟତା, ଜ୍ଞାନ ବିଜ୍ଞାନ ବିକାଶ, ନୂତନ ଉଦ୍ଭାବନ, ମାନବୀୟ ସ୍ୱଭାବର ପରିବର୍ତ୍ତନ ଆଦି ଗଣମାଧ୍ୟମର ଅବଲମ୍ବନ ଗୁଡ଼ିକ ସହଜ, ସରଳ ଓ କ୍ଷିପ୍ରତର କରିଛି। ବୁଝିହେଉଛି ଗଣମାଧ୍ୟମ କେତେ ଇମ୍ପୋର୍ଟାଣ୍ଟ ଦେଖ, ଠିକ୍ ଅଛି। ତାର କ'ଣ ଦେଇଛି ଦେଖିବା। ପ୍ରାଚୀନ କାଳରୁ ଏଇ ମାଧ୍ୟମଟି ବିଭିନ୍ନ ଅବସ୍ଥା ଅତିକ୍ରମ କରି ଆଧୁନିକ ଯୁଗରେ ପହଞ୍ଚିଛି ଓ ସାମ୍ପ୍ରତିକ ମଣିଷ ଜୀବନକୁ ବହୁ ଭାବରେ ପ୍ରଭାବିତ କରିଛି। ବେତାର, ଦୂରଦର୍ଶନ, ଦୂରଭାଷା, ଇମେଲ୍, ଇଣ୍ଟରନେଟ୍, ବୈଦ୍ୟୁତିକ ବାର୍ତ୍ତା ପ୍ରେରଣ ଇତ୍ୟାଦି ମାଧ୍ୟମରେ ଗଣମାଧ୍ୟମର ପରିସର, ଦାୟିତ୍ୱ ଓ ଆଭିମୁଖ୍ୟ କ୍ରମଶଃ ବୃଦ୍ଧି ଚାଲିଛି। ଦେଖୁଛ ତ କେତେ ପ୍ରକାର ମାନେ ଆମର ଚାଲିଛି ଯେଉଁ ଆମର ଗଣମାଧ୍ୟମ ଆମେ କହିପାରିବା, ଠିକ୍ ଅଛି। ଇମେଲ୍, ଜିମେଲ୍ ଏସବୁ ମଧ୍ୟ ଗୋଟେ ଗୋଟେ ପ୍ରକାର ଗଣମାଧ୍ୟମ ଆମେ କହିପାରିବା, ଠିକ୍ ଅଛି। ଆଉ କ'ଣ ଦେଖ, ସମ୍ପ୍ରତି ଗଣମାଧ୍ୟମର ବିଭିନ୍ନ ସୁବିଧା ଓ ସୁଲଭତାକୁ ନେଇ ବହୁ ଭାଗରେ ବିଭକ୍ତ କରାଯାଇପାରେ। ଯଥା ଆମେ କ'ଣ କହିପାରିବା ନା ମୁଦ୍ରଣାୟିତ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ, ସଞ୍ଚାରଧର୍ମୀ ଗଣମାଧ୍ୟମ, ପାରମ୍ପରିକ ଗଣମାଧ୍ୟମ, କଳାତ୍ମକ ଗଣମାଧ୍ୟମ। ଦେଖୁଛ ଗଣମାଧ୍ୟମ କେତେ ପ୍ରକାର ଗଣମାଧ୍ୟମ ଅଛି, ଠିକ୍ ଅଛି। ଏମାନଙ୍କ ମଧ୍ୟରୁ ସାଧାରଣତଃ ମୁଦ୍ରଣାୟିତ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ଏବଂ ପାରମ୍ପରିକ ଗଣମାଧ୍ୟମ ବିଶେଷ ଗୁରୁତ୍ୱ ବହନ କରନ୍ତି। ଠିକ୍ ଅଛି, ଆମେ ନେକ୍ସଟ ଷ୍ଟେପ୍ରେ କ'ଣ ଦେଖିବା ଦେଖ, ଏଇ ଯେଉଁ ଆକ୍ଚୁଆଲି ମୁଦ୍ରଣାୟିତ ଗଣମାଧ୍ୟମ କ'ଣ ଆଉ ହେଉଛି ବୈଦ୍ୟୁତିକ ଗଣମାଧ୍ୟମ କ'ଣ, ଏଗୁଡ଼ା କାହାକୁ କୁହାଯାଏ, ପାରମ୍ପରିକ ଗଣମାଧ୍ୟମ କାହାକୁ କୁହାଯାଏ, ସେଗୁଡ଼ା ମଧ୍ୟ ଆଲୋଚନା କରିବା, ଠିକ୍ ଅଛି। ତାପରେ କ'ଣ ଦେଖ, ଉପଯୋଗିତାକୁ ସାଧାରଣତଃ କ'ଣ ସାମାଜିକ ଉପଯୋଗିତା ଉପଭୋଗ କରନ୍ତି, ଠିକ୍ ଅଛି। ଦେଖ, ମୁଦ୍ରିତ ଗଣମାଧ୍ୟମ କ'ଣ ଦେଖିବା, କହିଥିଲି ଏଇଟା ଦେଖ ମୁଦ୍ରା, ଏଇଟା କ'ଣ, ହଁ ମୁଦ୍ରଣାୟିତ ଗଣମାଧ୍ୟମ ଏଇଟା ସେଇଟା ହେଲା ମୁଦ୍ରିତ ଗଣମାଧ୍ୟମ। ଦେଖିବା କ'ଣ ଦେଇଛି, କାଗଜ ପୃଷ୍ଠାରେ ମୁଦ୍ରଣ କରାଯାଇ ସମ୍ବାଦ ପାଠକ ପାଖରେ ପହଞ୍ଚାଇ ପାରିଲେ ତାହାକୁ ମୁଦ୍ରିତ ଗଣମାଧ୍ୟମ କୁହାଯାଏ। ବୁଝିହେଉଛି ମାନେ ମୁଦ୍ରିତ ଗଣମାଧ୍ୟମ କ'ଣ? ଓକେ, ମୁଦ୍ରିତ ଗଣମାଧ୍ୟମ ମୁଖ୍ୟତଃ ସମ୍ବାଦପତ୍ର ଭାବରେ ପରିଚିତ। ସମ୍ବାଦପତ୍ର ଆମେ ଯେଉଁ କୁହନ୍ତି ନ୍ୟୁଜ୍ ପେପର, ଓକେ, ସେଇଟାକୁ ଆମେ କ'ଣ କୁହନ୍ତି ନା ମୁଦ୍ରିତ ଗଣମାଧ୍ୟମ। ଜନଯୋଗାଯୋଗ କ୍ଷେତ୍ରରେ ସମ୍ବାଦପତ୍ର ବହୁ ପ୍ରଭାବଶାଳୀ ହୋଇଥାଏ। ମାନସିକ, ପାକ୍ଷିକ, ସାପ୍ତାହିକ, ଦୈନିକ ଓ ସାମୟିକ ଖବରକାଗଜ ସମ୍ବାଦ ପ୍ରେରଣ ସହ ଜନମତକୁ ଜାଗ୍ରତ କରିବାର ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ପୁସ୍ତକ ଓ ବିଭିନ୍ନ ପ୍ରକାରର ପତ୍ର ପତ୍ରିକା ପ୍ରକାଶନ ଦ୍ୱାରା ଗଣଯୋଗାଣର ସ୍ଥିତି ଅଧିକ ପରିବ୍ୟାପ୍ତ ଓ ଦୃଢ଼ ହେବାକୁ ଲାଗିଲା। ମୁଦ୍ରଣ ମାଧ୍ୟମ ହେତୁ ପୂର୍ବର ପୋଥି, ତାଳପତ୍ର, ଓକେ, ଖେଦା ଆଦିରେ ରହିଥିବା ବହୁ ମୂଲ୍ୟବାନ ତତ୍ତ୍ୱ ତଥା ଛାପା ମାଧ୍ୟମରେ ସୁରକ୍ଷିତ ହେବା ସହ ବହୁ ଲୋକଙ୍କ ପାଖରେ ପହଞ୍ଚି ପାରିଲା। ଠିକ୍ ଅଛି। ବର୍ତ୍ତମାନ ଓଡ଼ିଶାରୁ ଓଡ଼ିଆ ଭାଷାରେ ପ୍ରମୁଖ ଦୈନିକ ମୁଦ୍ରିତ ଗଣମାଧ୍ୟମ ଭାବରେ ଆଉ ସମାଜ ଅଛି ଆମର, ପ୍ରଜାତନ୍ତ୍ର ଅଛି, ମାତୃଭାଷା ଅଛି, ଠିକ୍ ଅଛି, ଧରିତ୍ରୀ ଅଛି, ସମ୍ବାଦ ଅଛି, ସମୟ ଅଛି, ପ୍ରଗତିବାଦୀ ଅଛି, ଆଶା ମଧ୍ୟ ଅଛି, ଓକେ, ଅନୁପମ ଅଛି, ଭାରତ ଅନୁପମ ଭାରତ, ଓକେ, ତା ଦିନଲିପି ଅଛି, କୁରୁକ୍ଷେତ୍ର ଅଛି, ସଂସ୍କାର ଅଛି, ପର୍ଯ୍ୟବେକ୍ଷକ ଅଛି, ଈଶ୍ୱର ଭାସ୍କର, ଓକେ, ଇତ୍ୟାଦିକୁ ମିଶାଇ ପ୍ରାୟ 46ଟି କାଗଜପତ୍ର ପାଉଛେ। ଏଟା ମଧ୍ୟ ଟିକେ ମନେ ରଖିବ, 46ଟି କାଗଜପତ୍ର ପ୍ରକାଶ ପାଇଛି। ଠିକ୍ ଅଛି। ଆଉ କ'ଣ ରହିଲା ନା ବୈଦ୍ୟୁତିକ ଗଣମାଧ୍ୟମ ଯୁଗରେ ଏବେ ବି ମୁଦ୍ରିତ ଗଣମାଧ୍ୟମ ଯୋଗାଯୋଗ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ହୋଇଛି। ମାନେ ଏତେ ଦେଖ, ଏତେ ଡେଭଲପମେଣ୍ଟ କଲା ପରେ ଇଣ୍ଟରନେଟ୍ ଅଛି, ଇମେଲ୍ ଅଛି, ମେସେଜ୍ ବକ୍ସ ଅଛି, ସେ ମଧ୍ୟ ଗୋଟେ ପ୍ରକାର ଗଣମାଧ୍ୟମ ଆମେ କହିପାରିବା। ଠିକ୍ ଅଛି। ଏତେ ପରେ ବି ଆମେ ଆମର ମାନେ କେଉଁଟା କାମରେ ଆସୁଛି? ସେ ମୁଦ୍ରିତ ଗଣମାଧ୍ୟମ। ଠିକ୍ ଅଛି। ୟାପରେ ଆମେ କ'ଣ ଦେଖିବା ନା ବୈଦ୍ୟୁତିକ ଗଣମାଧ୍ୟମ କ'ଣ। ଠିକ୍ ଅଛି। ଆମେ ଜାଣିଲେ ମୁଦ୍ରିତ ଗଣମାଧ୍ୟମ କ'ଣ, ତାପରେ ନା ଦେଖିବା କ'ଣ ବୈଦ୍ୟୁତିକ ଗଣମାଧ୍ୟମ କ'ଣ। ଠିକ୍ ଅଛି। ଦେଖ କ'ଣ ଦେଇଛି, ବିକଶିତ ପ୍ରଯୁକ୍ତିବିଦ୍ୟା ଓ ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ବୈଦ୍ୟୁତିକ ସଞ୍ଚାରଣ ପ୍ରକ୍ରିୟା ଦ୍ୱାରା ଯଥାଶୀଘ୍ର ଖବର ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାର ମାଧ୍ୟମକୁ ଆମେ କ'ଣ କୁହନ୍ତି ନା ବୈଦ୍ୟୁତିକ ମାଧ୍ୟମ। ଠିକ୍ ଅଛି। ବୈଦ୍ୟୁତିକ ଗଣମାଧ୍ୟମ ଯୋଗାଯୋଗର ମାର୍ଗକୁ ବିସ୍ମୟଜନକ ଭାବରେ ପ୍ରଭାବିତ କରିଛି। ବୈଦ୍ୟୁତିକ ସଞ୍ଚାରଣ ଯଥା ଟ୍ରାନ୍ସମିଟର, ଓକେ, ସାଟେଲାଇଟ୍ ଜରିଆରେ ଖବର ଗୋଟିଏ ମୁହୂର୍ତ୍ତରେ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ପାରୁଛି। ଠିକ୍ ଅଛି। ଖବର ପରିବେଷଣ ଗଣମାଧ୍ୟମ ଗୁଡ଼ିକ radio, television, okay, telephone, teleprinter, telex, fax, okay, ଓ ଇଣ୍ଟରନେଟ୍ ଇତ୍ୟାଦି ଉଲ୍ଲେଖଯୋଗ୍ୟ। ଏସବୁକୁ ଆମେ କ'ଣ କହିପାରିବା? ଯେଉଁ ବୈଦ୍ୟୁତିକ ଗଣମାଧ୍ୟମ ବୋଲି କହିପାରିବା। ଠିକ୍ ଅଛି। ଏଇ ଯେଉଁ ଟେଲିଭିଜନ, ରେଡ଼ିଓ, ଓକେ, ଏଗୁଡ଼ା ସବୁ, ଏଇ ଟେଲିଫୋନ୍, ଓକେ, ଟେଲିପ୍ରିଣ୍ଟର, ଏସବୁ ଆମେ କ'ଣ କହିପାରିବା? ବୈଦ୍ୟୁତିକ ଗଣମାଧ୍ୟମ ବୋଲି କହିପାରିବା। ଠିକ୍ ଅଛି। ତାପରେ ଦେଖିବା କ'ଣ ଦେଇଛି, ଏହିସବୁ ଗଣମାଧ୍ୟମ ବିଜ୍ଞାନର ବିସ୍ମୟ ଉଦ୍ଭାବନ ଓ ଉପଯୋଗୀ ଅବଲମ୍ବନ ଭାବରେ ପ୍ରସାର ଲାଭ କରିବା ସହ ଯୋଗାଯୋଗ ବ୍ୟବସ୍ଥାର ଦ୍ରୁତକରଣ କରାଯାଇଛି। ଟେଲିଫୋନ୍, ଟେଲିପ୍ରିଣ୍ଟର, ଓକେ, ଇଏ ଟେଲେକ୍ସ ପ୍ରଭୃତି ଯୋଗାଯୋଗର କ୍ଷେତ୍ରରେ ଦୂର ଦୂରାନ୍ତ ବାର୍ତ୍ତା ପ୍ରେରଣ ଓ ଗ୍ରହଣ କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି। ଠିକ୍ ଅଛି। ରେଡ଼ିଓ ଦ୍ୱାରା କେବଳ ଜନସାଧାରଣଙ୍କ ମନୋରଞ୍ଜନ ହେଉନାହିଁ, ବରଂ ବନ୍ୟା ବାତ୍ୟା ବିଷୟରେ ମଧ୍ୟ କହୁଛେ। ଠିକ୍ ଅଛି। ରେଡ଼ିଓରେ କୁହେ କି ନାହିଁ? ଏବେ ସିନା ବହୁତ କମ୍ ଦେଖିବାକୁ ମିଳୁଛି, କିନ୍ତୁ ଆଗରୁ ବହୁତ ଦେଖିବାକୁ ମିଳୁଥିଲା। ଠିକ୍ ଅଛି। ଅନ୍ୟାନ୍ୟ ଜରୁରୀ ବାର୍ତ୍ତାକୁ ବେତାର କେନ୍ଦ୍ର ମାଧ୍ୟମରେ ପ୍ରଚାର ଓ ପ୍ରସାର କରାଇ ଗଣସତର୍କତା ଓ ସଚେତନ ସୃଷ୍ଟି କରାଇ ପାରୁଛି। ଠିକ୍ ଅଛି ନା ନାହିଁ? ବୁଝି ହେଉଛି ତ? ତାର କ'ଣ ଦେଇଛି ଦେଖିବା ନେକ୍ସଟ କ'ଣ ଦେଇଛି, ଟେଲିଭିଜନ। ଠିକ୍ ଅଛି। ଏ ଦେଖ, ଟେଲିଭିଜନର ଉଦ୍ଭାବନ ବୈଦ୍ୟୁତିକ ଗଣମାଧ୍ୟମର ଗଣ ସରି ଟେଲିଭିଜନ ଉଦ୍ଭାବନ ବୈଦ୍ୟୁତିକ ଗଣଯୋଗାଯୋଗ କ୍ଷେତ୍ରରେ ଅସମ୍ଭବ ସଫଳତା ଆଣିପାରିଛି। ରେଡ଼ିଓ ମାଧ୍ୟମରେ କେବଳ ଲୋକେ ଶୁଣୁଥିଲେ, ମାତ୍ର ଟେଲିଭିଜନ ଶୁଣିବା ସହ ଦୃଶ୍ୟକୁ ମଧ୍ୟ ଦେଖୁଛନ୍ତି ଘରେ ବସି। ଠିକ୍ ଅଛି। ଟେଲିଭିଜନ ଦ୍ୱାରା ବିଶ୍ୱର କୋଣ ଅନୁକୋଣ ଦୃଶ୍ୟ ସହିତ ଜରୁରୀକାଳୀନ ସମ୍ବାଦ ଅବିଳମ୍ବେ ଦେଖିବାକୁ ଆମକୁ ପାଇଲେ। ଠିକ୍ ଅଛି ନା ନାହିଁ? କ'ଣ ଟିକେ ଛୋଟ କଥା ମାନେ ହେଇଗଲା, ସାଙ୍ଗେ ସାଙ୍ଗେ ରେଡ଼ିଓ ଦେଖାଇ ଦେଉଛି, ମାନେ ଯେଉଁ ଆମର ଟିଭିରେ ଦେଖାଇ ଦେଉଛି ନାଇଁ କି? ଦେଶ ବିଦେଶର ଦର୍ଶନୀୟ ସ୍ଥାନ, ବନ୍ୟା, ବାତ୍ୟା, ଭୂମିକମ୍ପ, ପ୍ରାକୃତିକ ବିପର୍ଯ୍ୟୟ, ଓକେ, ବିଭୀଷିକା, ବିଭିନ୍ନ ମେଳା ଉତ୍ସବ ସମେତ ମନୋରଞ୍ଜନ ଧର୍ମୀ ନୃତ୍ୟ, ଗୀତ, ସଙ୍ଗୀତ ଆଦି କାର୍ଯ୍ୟକ୍ରମକୁ ଲୋକେ ଉପଭୋଗ କଲେ। ଠିକ୍ ଅଛି। ମାନେ ଟିଭି ଦେଖ କେତେ ପ୍ରକାର ଆମକୁ ସୁବିଧା ଦେଉଛି। ଟିଭି ଏକ ଏମିତି ଗଣମାଧ୍ୟମ ଯେଉଁଟାକି ଆମକୁ କେତେ ପ୍ରକାର ସୁବିଧା ଦେଉଛି। ଠିକ୍ ଅଛି। ଆଉ କ'ଣ ଦେଖିବା, ଗଣ ଯୋଗାଯୋଗର ସର୍ବୋତ୍ତମ ମାଧ୍ୟମଟି ଇଣ୍ଟରନେଟ୍ ଉତ୍ତମ ସେବା ଯୋଗାଇ ଦେଇ ଲୋକପ୍ରିୟ ହେବାରେ ଲାଗିଛି। ସେ ମୁହୂର୍ତ୍ତରେ ବହୁ ଦୂର ଦୂରାନ୍ତ ବାର୍ତ୍ତା ଓ ସବୁ ପ୍ରକାର ଜ୍ଞାନ ବିଜ୍ଞାନ କଥା ଅତି ସହଜରେ ଏହା ମାଧ୍ୟମରେ ଉପଲବ୍ଧ ହୋଇପାରୁଛି। ଠିକ୍ ଅଛି। ଏହା ଫଳରେ ଯୋଗାଯୋଗ ମାର୍ଗ ପ୍ରଶସ୍ତ, ସକ୍ରିୟ ଓ ବ୍ୟାପ୍ତ ହେବାରେ ଲାଗିଛି। ବୁଝୁଛୁ ତ? ମାନେ ଟେଲିଭିଜନ କେତେ, ମାନେ ଟେଲିଭିଜନ କଥା ଏଠି କୁହାଗଲା ତ ଏଇରାକ ଦେଖିଲେ। ତାହେଲେ ଏଇଠି ଦେଖ କ'ଣ କହିଛି, ମାନେ ମୋବାଇଲରେ ଆମର ଗୋଟେ ଆପ୍ ଅଛି, ଦେଖ ମେସେଜ୍ ଅଛି। ଠିକ୍ ଅଛି। ଯେତେ ଦୂରରେ କେହି ନଥାଉ, ଆମେ ମେସେଜ୍ କରିଦେଲେ ମାନେ 0 ସେକେଣ୍ଡରେ ପଳାଉଛି, ଗୋଟେ ସେକେଣ୍ଡରେ ପଳାଉଛି। ସିଆଡ଼ୁ ବି ରିପ୍ଲାଏ ସିଏ ବି ଦେଇଦେଉଛି, ଗୋଟେ ସେକେଣ୍ଡରେ ପଳେଇ ଆସୁଛି। ଠିକ୍ ନା ନାହିଁ? ମାନେ କେତେ ଇମ୍ପୋର୍ଟାଣ୍ଟ ଦେଖୁଛ।
ମାନେ ଗଣମାଧ୍ୟମ ଆମର କେତେ ପ୍ରକାର ହେଲ୍ପ କରୁଛି। ଓକେ, ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ପାରମ୍ପରିକ ଗଣମାଧ୍ୟମ କ'ଣ ଦେଖିବା। ଦେଖ, ଯେଉଁ ଗଣମାଧ୍ୟମ ଦ୍ୱାରା ଲୋକାଚାର ରୀତିରେ ମନୋରଞ୍ଜନ ପରିବେଶ ସୃଷ୍ଟି କରାଯାଇ ପ୍ରତ୍ୟକ୍ଷ ଭାବରେ ପ୍ରସଙ୍ଗକୁ ପ୍ରଚାର ଓ ବିତରଣ କରାଯାଏ, ତାହାକୁ ଆମେ ପାରମ୍ପରିକ ଗଣମାଧ୍ୟମ କୁହାଯାଏ। ଠିକ୍ ଅଛି। ପୂର୍ବେ ରାଜା ରାଜୁଡ଼ା ଶାସନ କାଳରେ ରାଜକୀୟ ନିର୍ଦ୍ଦେଶନାକୁ ଜନସାଧାରଣଙ୍କୁ ଜଣାଇବା ପାଇଁ ଡଗର ସାହାଯ୍ୟରେ ପ୍ରଚାର କରାଯାଉଥିଲା, ନାଇଁ କି? ଆଗରୁ ଯେମିତି ଗାଁ ଗାଁ ମାନେ ଯେହେତୁ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ହେଲେ କେହି ଜଣେ ଗାଁରେ ଆସିକି ଡାକୁଥିଲା, ନହେଲେ ଏମିତି ବି ଅଛି ଗାଁରେ ଆସିକି ଜଣେ ଢୋଲ ଟାଇପ୍ର ଗୋଟେ ବଜେଇକି, ଢୋଲ ପ୍ରାୟ ବଜେଇକି ଗାଁ ବାଲାଙ୍କୁ ସବୁ ଏକାଠି କରୁଥିଲା। ଯାହା ଡିସ୍କସନ୍ କରିବା କଥା ଗାଁର ମୁଖିଆ ଡିସ୍କସନ୍ କରୁଥିଲା, କିମ୍ବା ଯଦି କୌଣସି ଆଗରୁ ରାଜା ଥିଲେ ଏଇଟା ମଧ୍ୟ ଡିସ୍କସନ୍ କରୁଥିଲେ କ'ଣ ପାଇଁ ସେ ଡକେଇଛନ୍ତି। ଠିକ୍ ଅଛି। ତା କ'ଣ ଦେଖିବା, କେତେକ କ୍ଷେତ୍ରରେ ନାଗରା ଓ ଡେଙ୍ଗୁରା ବଜାଇ ଲୋକଙ୍କୁ ଏକତ୍ର କରାଇ ବିଭିନ୍ନ ଘୋଷଣାନାମା ଶୁଣାଇ ଦିଆଯାଉଥିଲା। ଠିକ୍ ଅଛି। ଏପରିକି ଜନଗହଳିପୂର୍ଣ୍ଣ ସ୍ଥାନରେ ନୃତ୍ୟ ଗୀତର ଆଶ୍ରୟ ନେଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ବିଜ୍ଞାପିତ କରାଯାଉଥିଲା। ଠିକ୍ ଅଛି। ଆଉ କ'ଣ ଦେଇଛି ନେକ୍ସଟ ଦେଖିବା। ଦେଖ କ'ଣ ଦେଇଛି, ସଂକେତ ମାଧ୍ୟମରୁ ଆରମ୍ଭ କରି ଚିତ୍ର ମାଧ୍ୟମ, ଶବ୍ଦ ମାଧ୍ୟମ, ଅଭିନୟ, ମୌଖିକ ମାଧ୍ୟମ ବା କଥନ ମାଧ୍ୟମ, ଲିଖିତ ମାଧ୍ୟମ ପର୍ଯ୍ୟନ୍ତ ବ୍ୟବସ୍ଥାର ବ୍ୟକ୍ତିବିଶେଷଙ୍କର ଯୋଗାଯୋଗ ବଳିଷ୍ଠ ଭୂମିକା କରିଆସୁଛି। ଅତ୍ୟାଧୁନିକ ଯୋଗାଯୋଗ ବ୍ୟବସ୍ଥା ଯୋଗୁଁ ଚଳନ୍ତି ସମୟରେ ବିଶ୍ୱର ଆୟତନ କ୍ରମଶଃ ସଂକୁଚିତ ହେବାରେ ଲାଗିଛି। ବିଶ୍ୱାୟନ କ୍ଷେତ୍ରରେ ବୈଦ୍ୟୁତିକ ମାଧ୍ୟମରେ ଯୋଗାଯୋଗ ଚମତ୍କାର ଭୂମିକା ନିର୍ବାହ କରୁଛି। ବୁଝାଉଛି ଗଣମାଧ୍ୟମ ବୁଝିଲା ନା ଗଣମାଧ୍ୟମର କାମ କ'ଣ କେମିତି? ଏଥର ବହୁତ ଇଜି ଏଗୁଡ଼ା, ଏଇଟା ମନେ ରଖିବାରେ ବହୁତ ଇଜି ତରିକା, କିଛି ଇଏ ନାହିଁ, ମନେ ରଖିବା ଆରାମସେ। ଠିକ୍ ଅଛି। ଓକେ, ଠିକ୍ ଅଛି ଫ୍ରେଣ୍ଡସ୍, thank you. ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you.